ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ଯୁବ ଶକ୍ତିକୁ ନେଇ ଆରବିଡ଼ିଓ, ଯାହାକି ବନବିହାରୀପୁର ବା ରମାଦେବୀ ଗ୍ରାମ୍ୟ ବିକାଶ ସଂଗଠନ ପକ୍ଷରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜର ଯୁବଶକ୍ତିର ଭୂମିକା, ଦେଶ ଓ ରାଷ୍ଟ୍ର ସଂଗଠନରେ ସେମାନଙ୍କର ଅବଦାନ, ଏଥିସହିତ ନୂତନ ଯୁବପିଢ଼ି ସମାଜ ପାଇଁ ସେମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା ହୋଇଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତେଲକୋଇ, ବାଁସପାଳ ଓ ହରିଚନ୍ଦନପୁର ବ୍ଲକର ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, ଯାହାକୁ ନେଇ ଆମେ ଅଧିକ ଆଲୋଚନା କରିପାରିବା। ଆମ ନିକଟରେ ରହିଛନ୍ତି ରମାଦେବୀ ଗ୍ରାମ୍ୟ ସଂଗଠନର ସମ୍ପାଦକ।
ମୁଁ ମନୋଜ କୁମାର ପରିଡ଼ା, ସମ୍ପାଦକ, ରମାଦେବୀ ଗ୍ରାମ୍ୟ ବିକାଶ ସଂଗଠନ। ଯେଉଁଠିକି ଯୁବ ସମାଜ ଆଜି ଯେଉଁ ପ୍ରକାର ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ କେମିତି ଭଲ ଦିଗକୁ ଆସିକି ଓଡ଼ିଶାର ଏ ବିକଶିତ ଓଡ଼ିଶା, ବିକଶିତ ଭାରତର ଗୋଟେ ଗୋଟେ ମାଇଲ ଖୁମ୍ବ ହୋଇପାରିବେ, ଖୁଣ୍ଟ ହୋଇପାରିବେ, ସେଇଥିପାଇଁ ଆମେ ଏଇ ପ୍ରୟାସ ଥିଲା। ଏଇ ଯେଉଁ ଆଜି ଥିଲା ଆମର ବିଶେଷ ସଭା, ଯେଉଁ ଅତିଥିମାନେ ଆମ ପାଖରେ ଆସିଥିଲେ, ଆମେ ବହୁତ ଖୁସି। ସମସ୍ତଙ୍କର ଉଦ୍ବୋଧନ ଥିଲା ଯେ କେମିତି ଯୁବକମାନେ, ଯୁବତୀମାନେ କେମିତି ଗୋଟେ ଭଲ ଢଙ୍ଗରେ ଆଗକୁ ଯାଇପାରିବେ ଆଉ ତାଙ୍କର ଭବିଷ୍ୟତକୁ ଗଠନ କରିକିରି ସମାଜର ଜଣେ ଜଣେ ପ୍ରତିଷ୍ଠିତ ନାଗରିକ ହେଇକି ଏ ସମାଜ ପାଇଁ କିଛି ଦେଇପାରିବେ।
ଆମ ନିକଟରେ କିଛି ଯୁବତୀ ଅଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ନେବା।
ମୁଁ କହିବା ପାଇଁ ଚାହୁଁଛି କି ମୁଁ ଏଠାକୁ ଆସିକିନା ବହୁତ ଖୁସି ଅନୁଭବ କଲି। ଏଠାରେ ମୋତେ ପ୍ରାଇଜ୍ ମଧ୍ୟ ଦିଆହେଲା। ମୁଁ ମାନେ କିଛି ଜିନିଷ ଶିଖିକି ମାନେ ଅନ୍ୟକୁ, ଅନ୍ୟ ଯୁବତୀ, ଯୁବ ସଂଘ, ଆମର ହେଲ୍ଥ ଉପରେ ହେଉ କି ଚାଇଲ୍ଡ ମ୍ୟାରେଜ୍, ଏସବୁ ବିଷୟରେ ମୁଁ ସେମାନଙ୍କୁ ବୁଝାଏ। ମାନେ ତାଲିମ ଆମର RBDO ଓ ଚାଇଲ୍ଡ ଫଣ୍ଡ ତରଫରୁ ଆମକୁ ତାଲିମ ଦିଆଯାଏ। ସେଇ ତାଲିମ ନେଇ ସାରିଲା ପରେ ଆମେ ଯାଇକିନା ଗାଁରେ ଛୁଆମାନଙ୍କୁ ଆମର ସମବୟସ୍କ ସାଥିମାନଙ୍କୁ ଆମେ ବୁଝାଉ। ତାପରେ ତାଙ୍କଠାରୁ ବି ଆମେ କିଛି କଥା ଶୁଣିବା ପାଇଁ ପାଇଥାଉ। ଆମେ ସେମାନଙ୍କ ସହିତ କ୍ଲୋଜ୍ରେ ମିଶିଯାଉ ବୋଲି ସେମାନେ ଆମକୁ ମାନେ ତାଙ୍କର କଥା କିଛି ସେୟାର କରିଥାନ୍ତି। କ'ଣ ପ୍ରୋବ୍ଲେମ୍ ହେଉଛି ମାସିକ ଋତୁସ୍ରାବ ସମୟରେ, କେମିତି କ'ଣ ପ୍ରୋବ୍ଲେମ୍, କେମିତି କ'ଣ ମାନେ ସେଇ ସମୟରେ କେମିତି ଆମେ ଅଧିକା ଜିନିଷ, ସବୁଜ ପନିପରିବା କେମିତି ସବୁ ଖାଇବା, ସେସବୁ ଆମେ ସେମାନଙ୍କୁ ବୁଝେଇଥାଉ। ସେଇଟା କିଛି ଋତୁସ୍ରାବଟା କିଛି ମାନେ ଅପରିଷ୍କାର ଜିନିଷ ନୁହଁ, ସେଇଟା ଗୋଟେ ଭଲ ଜିନିଷ। ସେଗୁଡ଼ିକ ସବୁ ଆମେ ସାଙ୍ଗସାଥି ମିଶିକି ମାନେ ଆମର ଯେତେବେଳେ କିଶୋରୀ ବୈଠକ ହୋଇଥାଏ, ସେଠାରେ ଆମେ ସେମାନଙ୍କୁ ବୁଝେଇଥାଉ।
ଆମ ନିକଟରେ ଅଛନ୍ତି ଜଣେ ରାଜ୍ୟ ପରିଷଦର ସଦସ୍ୟ।
ଯୁବକ ଜାଗିଲେ ଜଗତ ଜାଗିବ ଏବଂ ସମଗ୍ର ପୃଥିବୀରେ ଯଦି ଦେଖିବା, ଯଦି ଯୁବା ଦେଶ ଯଦି ଆମେ ଖୋଜିବା, ତାହେଲେ ଭାରତକୁ ଏକ ଯୁବା ଦେଶ ଭାବରେ ଆମେ ପାଇବା। ଏବଂ ଏଇ ଯୁବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀଙ୍କର ଯେଉଁ ପରିକଳ୍ପନା, ଭାରତକୁ 2047 ମସିହା ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାକୁ 2036 ମସିହା ସୁଦ୍ଧା ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେଥିରେ ଅଦ୍ଭୁତପୂର୍ବ ସହଯୋଗ ଏ RBDO ସଂସ୍ଥା ତରଫରୁ ଯୁବ ବିକାଶ ସଚେତନତା କାର୍ଯ୍ୟକ୍ରମ ଏଥିରେ ବହୁ ପରିମାଣରେ ସହଯୋଗ କରିବ। ନିଶ୍ଚିତ ଭାବରେ ଯୁବକମାନଙ୍କର ଜାଗରଣ ପ୍ରତି ଏ ଯେଉଁ କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ।
ନିହାତି ଭାବେ ଆପଣମାନେ ଦେଖୁଥିଲେ ଯେ RBDO ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏକ ନିଆରା ପଦକ୍ଷେପ। କେବଳ କେନ୍ଦୁଝର ଜିଲ୍ଲାର ଏହି ତିନୋଟି ବ୍ଲକ ନୁହେଁ, ସମଗ୍ର ଓଡ଼ିଶା ବର୍ଷରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଯଦି ଭାଇଚାରାର ସମନ୍ୱୟ ରକ୍ଷା କରିବେ, ତାହେଲେ ଆଗାମୀ ଦିନରେ ଆମ ଦେଶ ଗୋଟିଏ ସୁନାର ଭାରତ ଗଠନ ହୋଇପାରିବ, ସୁସ୍ଥ ଭାରତ ଗଠନ ହୋଇପାରିବ, ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ହୋଇପାରିବ। ତେଲକୋଇରୁ ଭୁଳେଶ୍ୱର ପାତ୍ର, MBS TV।